ଏୟାରପୋର୍ଟ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା, ଯେଉଁଥିରେ ଜଣେକ ଯୁବକଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ତାପରେ ଇମିଡ଼ିଏଟଲି ସେଇଠି ହିଁ ଆମର ପୋଲିସ ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ପ୍ରଥମେ ତ କହିବି ସେ ଯୁବକ is ନାଉ, ସେ ଯେଉଁ ବ୍ୟକ୍ତି ଯାହାକୁ ଆକ୍ରମଣ ହେଇଥିଲା, he is fine, he is out of danger. ଏଇଟା ଇମିଡ଼ିଏଟଲି ଆମେ କାଲି ରାତିରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ବିଭିନ୍ନ ଜାଗାରେ ରେଡ୍ସ କରାହେଇଥିଲା। କାଲିର ରେଡ଼୍ରେ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ଏଇ କେସ୍ରେ ତାଙ୍କର ଇନଭଲଭମେଣ୍ଟକୁ ଆମେ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ବହୁତ ଇନଫ୍ ଏଭିଡେନ୍ସ ପାଇଛୁ ଗୋଟେ ବ୍ୟକ୍ତି ବିଷୟରେ, ଯିଏକି ଡାଇରେକ୍ଟଲି ଏଇ କେସ୍ରେ ଇନଭଲ୍ଭ ଅଛି ଏବଂ ତାଠାରୁ ମଧ୍ୟ ଆମେ ବାକି ଲୋକଙ୍କର ଇନଭଲଭମେଣ୍ଟ ମଧ୍ୟ ଆସର୍ଟେନ୍ ହେଇଛି ଅଲରେଡ଼ି। କିଏ କିଏ ଏଇ କେସ୍ରେ ଇନଭଲ୍ଭ ଥିଲେ, ଆମେ ସେ ଏକ୍ୟୁଜ୍ଡ ଗୁଡ଼ାକ ମାନଙ୍କର ଆଇଡେଣ୍ଟିଟି ଅଲରେଡ଼ି ଏଷ୍ଟାବ୍ଲିଶ୍ କରିଛୁ ଏବଂ ଏବେ ବି ରେଡ୍ ଚାଲିଛି ବିଭିନ୍ନ ଜାଗାରେ। ମୁଁ ଭାବୁଛି ଅତି ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ। ଦୁଇ ତିନିଟି ଇନସିଡେଣ୍ଟ ଅଛି। Personal enmity is one of the reason. ସେ ଯୁବକକୁ ଯେହେତୁ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ଥିଲା ତାଙ୍କୁ ହସ୍ପିଟାଲରେ ବେଟର୍ ଟ୍ରିଟମେଣ୍ଟ କରାଇବା, ଆମେ ତାଙ୍କୁ କିଛି ପ୍ରିଲିମିନାରୀ ପଚାରିବାଟା ଆରମ୍ଭ କରିଛୁ। ଫାର୍ଷ୍ଟ ରିଜନ୍ ହେଉଛି ପର୍ସନାଲ୍ ଏନିମିଟି। ତାଙ୍କ ଭିତରେ ଆଗରୁ କ'ଣ ମତାନ୍ତର ଥିଲା, ଉଚ୍ଚବାଚ ହେଇଥିଲା କିଛି ଦିନ ତଳେ ଏବଂ ଅନ୍ୟାନ୍ୟ ରିଜନ୍ ମଧ୍ୟ ଏବେ ଆମର କିଛି କିଛି ଆମେ ଏଭିଡେନ୍ସ ପାଉଛୁ, ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଭାବୁଛି ୱାନ୍ସ ସମସ୍ତେ ଧରା ହେଲା ପରେ ଏବଂ ଆଉ ଟିକେ କ୍ଲିୟରଲି ପିକ୍ଚର ଆସିଲେ ଆମେ କହିଦେବୁ।